ଗରଜଇ କପି ବପୁତା ଚୁମ୍ବିବା ଆକାଶ। ଏତେ ବଡ଼ ଦେହ ତାର ଲାଗଇ ହାଲୁକା, ମନ୍ଦିର ମନ୍ଦିର ଡେଇଁ ବୁଲଇନି ଶଙ୍କା। ଜଲିଲା ନଗର ଲୋକେ ହେଲେ କଲବଲ, ବହୁମତି ଛାତି ମୁଣ୍ଡ କରନ୍ତି ସକଳ। ବାପା ଲୋ ମା ଲୋ ବୋଲି ଡାକନ୍ତି କାତରି, କିଏ ବଞ୍ଚାଇବ ଏବେ ଏହି ବିପତ୍ତିରେ? ମୁଁ ତ କହିଥିଲି ଆଗ ନୁହେଁ ବାନର, କପି ରୂପେ ନିଶ୍ଚୟ କେହୁ ଦେବତା ପ୍ରବର। ସାଧୁଙ୍କୁ ଅବଜ୍ଞା କଲେ ଫଳ ଇଏ ଶନି, ଅନାଥ ପରି ନଗର ଜଳଇ କି ଶନି। ଏକ ନିମିଷେ ଜଲିଲା ସାରା ଲଙ୍କାପୁର, ରକ୍ଷା ପାଇଗଲା ଏକା ବିଭୀଷଣ ଘର। ଶୁଣ ମା, ବିଭୀଷଣ ଭକ୍ତ ଯାହାଙ୍କର, ସିହିତ ସୃଜନ୍ତି ଅଗ୍ନି ତେଣୁ ରକ୍ଷା ତାର। ଓଲଟି ପାଲଟି ଲଙ୍କା ପକାଇଲା ଜାଳି, ପରିସିନ୍ଧୁ ମଧ୍ୟେ ବୀର ମହାବଳୀ। ଲାଙ୍ଗୁଡ଼ ବୁଲାଇ ଶ୍ରମ ସବୁ ହରି, ପୁଣି ଲଘୁ ରୂପ ଧରି। ଜନକ ସୁତାଙ୍କ ଛାମୁରେ ଯାଇଣ ଉଭା ହେଲା କର ଯୋଡ଼ି। ଦିଅ ମାତା ମତେ କିଛି ସଂକେତ ବତାଇ, ଯେହ୍ନେ ପ୍ରଭୁ ରଘୁନାଥ ଥିଲେ ମତେ ଦେଇ। ମଥାମଣି ତହୁଁ ସତୀ କାଢ଼ି ଦେଲେ କରେ, ଅତି ହସି କପି ତାହା ଧଇଲା ଆଦରେ। ହେ ରାମ ରାଜା ରାମ, ହେ ରାମ ରାଜା ରାମ। କହିବୁ ପୁତ୍ର ମୋହର ସାଷ୍ଟାଙ୍ଗ ପ୍ରଣାମ, ତୁମ୍ଭେ ଦୟାନିଧି ପୂର୍ଣ୍ଣ କର ମନସ୍କାମ। ତୁମ୍ଭେ ଦୀନ ବନ୍ଧୁ ପୁଣି ଯଶ ରକ୍ଷାକାରୀ, ହର ପ୍ରଭୁ ସଙ୍କଟ ମୋ ବେଳୁ ବେଳ ଭାରି। ହେ ରାମ ରାଜା ରାମ, ହେ ରାମ ରାଜା ରାମ। ହେ ପୁତ୍ର ସତ୍ରତନୟ କଥା ଚେତାଇବୁ, ପ୍ରଭୁଙ୍କ ବାଣୀ ପ୍ରତାପ ବୁଝାଇ କହିବୁ। ମାସ ମଧ୍ୟେ ପ୍ରଭୁ ଯେବେ ନ ଆସିବେ କପି, ଜୀବନ ମୋହର ଆଉ ନଥିବ କଦାପି। କେମନ୍ତେ ରଖିବି ଅବା ଅଭାଗା ଜୀବନ, ତୁହି ତ ବିଚାରି କହ ବୀର ହନୁମାନ। ତତେ ଦେଖି କପି କ୍ଷଣେ ଶାନ୍ତ ହେଲା ଛାତି, ଏବେ ପୁଣି ସେହି ଦିନ ସେହି ମୋର ରାତି। ହେ ରାମ ରାଜା ରାମ, ହେ ରାମ ରାଜା ରାମ।